ଡେରାବିଶ ଅଞ୍ଚଳରେ ମାତିଲେ ସିନ୍ଧିଚୋର। ଅବସରପ୍ରାପ୍ତ ଅଧ୍ୟାପକଙ୍କ ଘରେ କେହି ନଥିବା ବେଳେ ବୁଲାଇଲେ କଳାକନା। କେନ୍ଦ୍ରାପଡ଼ା ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଖରିଦା ସାହିର ଅବସରପ୍ରାପ୍ତ ଅଧ୍ୟାପକ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ଘର ତାଲା ଭାଙ୍ଗି 5 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଓ ନଗଦ 10,000 ଟଙ୍କା ଚୋରି କରି ନେଇଛନ୍ତି। ଝିଅ ବାହାଘର ପାଇଁ ରଖିଥିବା ସୁନା ହାର, ଦୁଇ ହଳ ସୁନା କାନଫୁଲ, 5ଟି ସୁନା ମୁଦି ରଖିଥିଲେ। କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଚାନ୍ଦୋଳ ଫାଣ୍ଡିଠାରୁ ମାତ୍ର 200 ମିଟର ଦୂରରେ ସୁଭାଷଙ୍କ ଘର ହୋଇଥିବା ବେଳେ ପୋଲିସ ପାଟ୍ରୋଲିଂ ଅଭାବରୁ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହେଉଛି।
କି ତିନି ଗତ ସପ୍ତାହରେ ବୋଇଲେ ଏଇ 7-8 ଦିନ ମୁଁ ଆଉ ଘରେ ନଥିଲି। ମୁଁ ଗୋଟେ ହାତ ଇଞ୍ଜୁର୍ଡ଼ ହେଇଥିଲା, ମୁଁ ମେଡ଼ିକାଲ ଯାଇଥିଲି। ଆମେ ଖବର ନେଉ, ଆମ ଘର ସବୁ ଯେଉଁ ପଡ଼ୋଶୀମାନଙ୍କୁ ଆମେ ଯାହାକୁ କହିକି ଯାଇଥିଲୁ, ସେମାନେ କହିଲେ ନାଇଁ, ତୁମ ଘର ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗତକାଲି ରାତିରେ ପଶ୍ଚିମ ପଟ ଗେଟ୍ ବାଟେ ଚୋର ପଶିଛନ୍ତି। ଫ୍ରଣ୍ଟ ଗେଟ୍ ଗୁଡ଼ାକ ଦୁଇଟା ଗେଟ୍, ଯେଉଁ ଗୋଟେ ଷ୍ଟିଲ୍ ଗେଟ୍ ଆଉ ଗୋଟେ ଉଡ଼େନ୍ ଗେଟ୍କୁ କାଟିଲେ, କାଟିକି ପଶିଲେ। ଝିଅ ବାହାଘର ପାଇଁ ଯେଉଁ ସୁନା ଥିଲା, କିଛି ଟଙ୍କା ଥିଲା 10-15 ହଜାର, ସେଗୁଡ଼ା ସବୁ ନେଇଯାଇଛନ୍ତି।
5 ଭରି ଖଣ୍ଡେ ସୁନା ଭିତରେ ହେବ ଯେତିକି ଓଜନର ଥିଲା।
ଆଉ କ'ଣ ଯାଇଛି?
ଆଉ ଟଙ୍କା ଆଉ କିଛି ନେଇନାହାନ୍ତି, ଆଉ କିଛି ନେଇନାହାନ୍ତି, ଫୋପଡ଼ା ଫୋପଡ଼ି କରିକି।
କାହାକୁ ସନ୍ଦେହ କି କିଏ?
ଆଜ୍ଞା?
ସନ୍ଦେହ କାହାକୁ?
ହଁ।
କାହାକୁ?
ସନ୍ଦେହ କରୁଛି ଯାହାକୁ, ଆମେ କେମିତି ଡାଇରେକ୍ଟ ସନ୍ଦେହ କରିବୁ? ସିଏ ତ ଆମ ମୁହଁରେ ମିଠା କଥା, ପଛରେ ଇଏ କାମ ସବୁ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ସେଇମାନେ କରୁଛନ୍ତି। ପେଟ୍ରୋଲିଂ ହେବାର କେବେ ଆମେ ଦେଖୁନୁ।